ଦେଓପଟା ଗାଁରେ ଜଣେ ନାବାଳିକାର ରହସ୍ୟଜନକ ମୃତ୍ୟୁ, ଗାଁରେ ଶୋକର ଛାୟା। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତ ଦେଓପଟା ଗାଁରେ ଜଣେ ନାବାଳିକାର ମୃତ୍ୟୁବରଣ କରିଥିବା ଘଟଣାରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘଟଣାଟି ହେଲା, ରବିବାର ରାତିରେ ଖାଇପିଇ ସାରି ଘର ପିଣ୍ଡାରେ ଶୋଇଥିବା ଅବସ୍ଥାରେ ସୁରେଇ ଟୁଡୁର 13 ବର୍ଷର ନାବାଳିକା ଝିଅ ଡେରୋ ଟୁଡୁଙ୍କର ହଠାତ୍ ପେଟ ବ୍ୟଥା, ବାନ୍ତି ଓ ଝାଡ଼ା ହେବା ଫଳରେ ଡେରୋର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଡେରୋକୁ ଘର ଲୋକ ସଙ୍ଗେ ସଙ୍ଗେ ବାଙ୍ଗିରିପୋଷି ଡାକ୍ତରଖାନାକୁ ନେଇଯାଇଥିଲେ। ବାଙ୍ଗିରିପୋଷି ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ହେଲେ ଦୁଃଖର ବିଷୟ, ଶତଚେଷ୍ଟା ପରେ ମଧ୍ୟ ଡେରୋ ଟୁଡୁଙ୍କର ମୃତ୍ୟୁ ହୋଇଥିଲା। ଏହି ମୃତ୍ୟୁ ଖବର ଶୁଣିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ପରେ ଆଜି ସୋମବାର ଅପରାହ୍ନ ସମୟରେ ଡେରୋର ଅନ୍ତିମ ସତ୍କାରରେ ଗାଁ ଲୋକ ପହଞ୍ଚି ଶୋକସନ୍ତପ ପରିବାରକୁ ସାନ୍ତ୍ୱନା ଦେବା ସହିତ ଶବ ସତ୍କାରରେ ଯୋଗଦେଇ କାର୍ଯ୍ୟ ସମ୍ପନ୍ନ କରିଥିଲେ। ହେଲେ କେଉଁ କାରଣରୁ ଡେରୋର ଏଭଳି ଆକସ୍ମିକ ମୃତ୍ୟୁ ହୋଇଛି, ତାହା ଏବେ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଡାକ୍ତରଙ୍କର ଚିକିତ୍ସା ସନ୍ଦେହ ଘେରରେ ରହିଛି ବୋଲି ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜ ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।